ମହାଯୋଗୀ ଶ୍ରୀଅରବିନ୍ଦ, ଲେଖକ ମନୋଜ ଦାସ। ପ୍ରଥମ ପର୍ଯ୍ୟାୟ, ଚତୁର୍ଥ ପରିଚ୍ଛେଦ, କାରା-ତପସ୍ୟା। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଜାତୀୟତାବାଦୀମାନଙ୍କୁ ଦମନ କରିବା ଦିଗରେ ଇଂରେଜ ସରକାର ଯେତିକି ଅଧିକରୁ ଅଧିକ ତତ୍ପର ହେଲେ, ସାମାନ୍ୟ ଅପରାଧ ପାଇଁ ନିର୍ମମ ଦଣ୍ଡ ବିଧାନ କଲେ, ପ୍ରତିକ୍ରିୟାରେ କେହି କେହି ହିଂସା ଦ୍ୱାରା ସେଭଳି ଦମନ ନୀତିର ମୁକାବିଲା କରିବାକୁ ବିଳମ୍ବ କଲେ ନାହିଁ। ଏକ ଦଳିତ ନିଷ୍ପେଷିତ ଜାତି ଆବଶ୍ୟକ ହେଲେ ବଳ ପ୍ରୟୋଗ କରି ମୁକ୍ତି ହାସଲ କରିବ। ସେ ବଳ ପ୍ରୟୋଗ ବେଳେ ହିଂସାକାଣ୍ଡ ଘଟିବ। ଶ୍ରୀଅରବିନ୍ଦ ଏ ବାସ୍ତବତାରେ ବିଶ୍ୱାସ କରୁଥିଲେ। ଅହିଂସା ଏକ ମହତ୍ ଆଦର୍ଶ, କିନ୍ତୁ ସେ ଆଦର୍ଶ ଅନୁସରଣ କରିବା ପୂର୍ବରୁ ମଣିଷ ଜାତିର ଚେତନା ବହୁତ ଅଧିକ ଉନ୍ନତ ହେବା ଆବଶ୍ୟକ। ଯେ ପର୍ଯ୍ୟନ୍ତ ମଣିଷ ଭିତରେ ନିର୍ମମତା, କ୍ରୂରତା ଓ ହିଂସା ବଳବତ୍ତର ରହିଥିବ, ସେ ପର୍ଯ୍ୟନ୍ତ ଏସବୁର ପ୍ରତିରୋଧ କରୁଥିବା ଆଶୀର୍ବାଦମାନେ ମଧ୍ୟ ସବୁବେଳେ ହିଂସା ଏଡ଼ାଇ ଯାଇପାରିବେ ନାହିଁ। ସରକାରଙ୍କ ତୁଙ୍ଗ ଆସନରେ ଥିବା ଇଂରେଜ ଏବଂ ସେମାନଙ୍କର ଅନ୍ଧ ସମର୍ଥକ ଭାରତୀୟ କର୍ମଚାରୀମାନଙ୍କ ଭିତରେ ଯେଉଁ ଗୋଟିଏ ଧାରଣା କ୍ରମେ ବଳବତ୍ତର ହେଉଥିଲା, ତାହା ହେଲା ଶ୍ରୀଅରବିନ୍ଦଙ୍କୁ ଦମନ ନ କଲେ ବିଦେଶୀ ଶାସନର ଭବିଷ୍ୟତ ଅନ୍ଧକାର। ଖୁବ୍ ପ୍ରତ୍ୟକ୍ଷ ପ୍ରମାଣ ହାସଲ କରି ନ ପାରିଲେ ମଧ୍ୟ ସେମାନେ ଅନୁଭବ କରୁଥିଲେ, ବନ୍ଦେ ମାତରମରେ ତାଙ୍କର ପ୍ରତ୍ୟେକ ଲେଖା ଯେପରିକି ଶହ ଶହ ନୂତନ ବିପ୍ଳବୀ ସୃଷ୍ଟି କରୁଥିଲା, ଯେପରିକି ଯେକୌଣସି ସଭାସ୍ଥଳରେ ତାଙ୍କୁ ଦେଖିଦେଲେ ହିଁ ଲୋକଙ୍କ ହୃଦୟରେ ଜାତୀୟତା ଭାବ ଜାଗରିତ ହେଉଥିଲା। ଦିନେ ରାତ୍ରିର ଶେଷ ପ୍ରହରରେ ଇଂରେଜ ବଡ଼ପଣ୍ଡାମାନଙ୍କ ନେତୃତ୍ୱରେ ପୁଲିସ ବାହିନୀ କଲିକତାର ମୁରାରୀପୁକୁର ଅଞ୍ଚଳରେ ଥିବା ଗୋଟିଏ ବଗିଚା ଘେରାଉ କଲେ। ସେ ବଗିଚା ଭିତରେ ଥିଲା ଗୋଟିଏ ପ୍ରଶସ୍ତ ଦୁଇତଳ ଘର, ବଗିଚା ନାମରେ ବଣ ଏବଂ ଏକ ପୋଖରୀ। ସେତେବେଳେ ସେ ଅଞ୍ଚଳ ପ୍ରାୟ ନିର୍ଜନ ଥିଲା। ତାହା ଥିଲା ଶ୍ରୀଅରବିନ୍ଦଙ୍କର ପୈତୃକ ସମ୍ପତ୍ତି। ସେ ଅବଶ୍ୟ ସେଠାକୁ ଥରେ ମଧ୍ୟ ଯାଇନଥିବେ, କିନ୍ତୁ ତାଙ୍କ ସାନ ଭାଇ ବାରୀନ୍ଦ୍ର କୁମାର ଏବଂ ଦଳେ ଯୁବକ ସେଠାରେ ନିୟମିତ ସମବେତ ହୋଇ କୁସ୍ତି କସରତ ଏବଂ ବନ୍ଧୁକ ଚାଳନା ଅଭ୍ୟାସ କରିବା ସଙ୍ଗେ ସଙ୍ଗେ ଗୀତା ଅଧ୍ୟୟନ କରୁଥିଲେ। ଅବଶ୍ୟ ସେମାନଙ୍କ ଉଦ୍ଦେଶ୍ୟ ବିଦେଶୀ ଶାସନ ବିରୁଦ୍ଧରେ ବିପ୍ଳବର ଆୟୋଜନ ଓ ଅପେକ୍ଷା। ତେଣେ ସେଠାରେ ଥିବା ଯୁବକମାନଙ୍କୁ ପୁଲିସ ଗିରଫ କରୁଥାନ୍ତି। ଏଣେ ଆଉ ଦଳେ ପୁଲିସ ଗ୍ରେଟ୍ ଷ୍ଟ୍ରିଟ୍ରେ ଥିବା ଶ୍ରୀଅରବିନ୍ଦଙ୍କ ବାସଭବନ ଘେରାଉ କରି ତାଙ୍କୁ ଗିରଫ କରିବା ସଙ୍ଗେ ସଙ୍ଗେ ତାଙ୍କ ଘର ଖାନତଲାସ କରୁଥାନ୍ତି। ଖାନତଲାସରୁ ଯେଉଁ ଭୟଙ୍କର ଚିଜ ପୁଲିସ ପାଇଲେ, ସେଥିରୁ ମୃଣାଳିନୀ ଦେବୀଙ୍କ ନିକଟକୁ ଲିଖିତ ଶ୍ରୀଅରବିନ୍ଦଙ୍କ ଚିଠି କଥା ପୂର୍ବରୁ କୁହାଯାଇଛି। ଅନ୍ୟ ଚିଜ ସବୁର ଅନ୍ତର୍ଭୁକ୍ତ ଟେଳାଏ ଶୁଖିଲା ମାଟି। ତାହା ବାରୁଦ ଜାତୀୟ ପଦାର୍ଥ ବୋଲି ପୁଲିସ ମନେ କରିଥିଲେ। ପରେ ଜଣାପଡ଼ିଲା, ସେତକ ମୃଣାଳିନୀ ଦେବୀଙ୍କୁ ଶ୍ରୀରାମକୃଷ୍ଣ ପରମହଂସଙ୍କ ଆସ୍ଥାନ ଦକ୍ଷିଣେଶ୍ୱରର ଗଙ୍ଗାରୁ ସଂଗ୍ରହ କରି କେହି ଉପହାର ଦେଇଥିଲେ। ଶ୍ରୀଅରବିନ୍ଦଙ୍କର ତଥା ସମେତ ମୁରାରୀପୁକୁର ବଗିଚାରୁ ଗିରଫ ହୋଇଥିବା ଯୁବକମାନଙ୍କର ବିଚାର ଆଲିପୁର ଷଡ଼ଯନ୍ତ୍ର ମାମଲା ଭାବରେ ବିଖ୍ୟାତ। ଆଲିପୁର ଜିଲ୍ଲା ମାଜିଷ୍ଟ୍ରେଟଙ୍କ ପାଖରୁ ଏହା ସେସନ୍ସ ଜଜ୍ଙ୍କ ଇଜଲାସକୁ ଗଲା। ଏଥରକ ବିଚାରକ ହେଲେ ବିଚକ୍ରଫ୍ଟ। ଏ ଭଦ୍ରଲୋକ କ୍ୟାମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଶ୍ରୀଅରବିନ୍ଦଙ୍କ ସହପାଠୀ ଥିଲେ। ସେ ଥିଲେ ଜଣେ ମେଧାବୀ ଛାତ୍ର। କେତେକ ବିଷୟରେ ଶ୍ରୀଅରବିନ୍ଦ ପ୍ରଥମ ହେଲେ ବିଚକ୍ରାଫ୍ଟ ଦ୍ୱିତୀୟ ହେଉଥିଲେ। ରାଜନୈତିକ ବିଚାରର ଇତିହାସରେ ଆଲିପୁର ଷଡ଼ଯନ୍ତ୍ର ମାମଲା ଭଳି ଅନ୍ୟ କୌଣସି ବ୍ୟାପାର ସେ ଯାବତ୍ ଦେଶସାରା ଏଡ଼େ ଚାଞ୍ଚଲ୍ୟ ସୃଷ୍ଟି କରିନଥିଲା। ଯେଉଁ ବନ୍ଦୀଟି ରାଜସାକ୍ଷୀ ବନି ଶ୍ରୀଅରବିନ୍ଦଙ୍କୁ ଷଡ଼ଯନ୍ତ୍ରରେ ଜଡ଼ିତ କରିବାକୁ ପୁଲିସ ଦ୍ୱାରା ତାଲିମ ପାଇ ପ୍ରସ୍ତୁତ ରହିଥିଲା, କାରାଗାର ଭିତରେ ହିଁ ଦିନେ ତାକୁ ହତ୍ୟା କଲେ ଆଉ ଦୁଇ ଜଣ ବନ୍ଦୀ, କାନାଇ ଓ ସତ୍ୟେନ। ପ୍ରକାଶ୍ୟ ଦିବାଲୋକରେ ହିଁ ସେମାନେ ଏହା କଲେ, ନିଜ ନିଜର ଫାଶୀ ଅନିବାର୍ଯ୍ୟ ଜାଣି ମଧ୍ୟ। କାରାଗାର ଭିତରେ ପିସ୍ତଲ କାହୁଁ ପାଇଲେ ବୋଲି ସେମାନଙ୍କୁ ପ୍ରଶ୍ନ ହୁଅନ୍ତେ, ସେମାନେ ଉତ୍ତର ଦେଲେ, ଶହୀଦ ଖୁଦିରାମର ଆତ୍ମା ଆମକୁ ଯୋଗାଇଦେଲା। ଅନେକ ନାଟକୀୟ ଘଟଣା ଭିତରେ ବିଚାରକ ଏବଂ ସରକାରୀ ଓକିଲ ବାରିଷ୍ଟର ନର୍ଟନଙ୍କୁ କଡ଼ା ନିରାପତ୍ତା ଭିତରେ ରଖି ବିଚାର ଚାଲିଥାଏ। ବନ୍ଦୀମାନେ କେତେବେଳେ ଗୀତ ବୋଲୁଥାନ୍ତି ମଧୁର କଣ୍ଠରେ, କେତେବେଳେ ବା କୋଳାହଳ କରୁଥାନ୍ତି। କିନ୍ତୁ ଏକାକୀ ଗୋଟିଏ ସେଲ୍ ଭିତରେ ବନ୍ଦୀ ଜୀବନ ବିତାଉଥିବା ଶ୍ରୀ ଅରବିନ୍ଦ ଯେତେବେଳେ ସେମାନଙ୍କ ଗହଣରେ ପହଞ୍ଚୁଥାନ୍ତି, ସେମାନେ ଧୀର ସ୍ଥିର ରହୁଥାନ୍ତି। ଶ୍ରୀ ଅରବିନ୍ଦ ସେମାନଙ୍କୁ ଦେଖୁଛନ୍ତି କି ନାହିଁ, କାହାକୁ ଚିହ୍ନିଛନ୍ତି କି ନାହିଁ, କେଉଁଠି ଥିଲେ, କେଉଁଠିକୁ ଅଣାହେଲେ, ସେ ବିଷୟରେ ସଚେତନ ଅଛନ୍ତି କି ନାହିଁ, ସେ କଥା ତାଙ୍କୁ ଦେଖି କେହି ଠଉରାଇ ପାରୁନଥିଲେ। ସେ ଯେମିତି ସର୍ବଦା ନିମଗ୍ନ ରହୁଥିଲେ, ହୁଏତ ନିଜ ଚେତନା ଗହନରେ କିମ୍ବା ମହାଜାଗତିକ ଚେତନାର କେଉଁ ଅଜଣା ଲୋକରେ। ଶ୍ରୀ ଅରବିନ୍ଦଙ୍କ ତରଫରୁ ଓକିଲାତି କରିବାକୁ ଆଗେଇ ଆସିଥିଲେ ପରବର୍ତ୍ତୀ କାଳରେ ଦେଶବନ୍ଧୁ ଭାବରେ ବିଖ୍ୟାତ ବାରିଷ୍ଟର ଚିତ୍ତରଞ୍ଜନ ଦାସ। ଏପରି ତାଙ୍କୁ ମଧ୍ୟ ନିଜ ତରଫରୁ କୌଣସି ଯୁକ୍ତି ପରାମର୍ଶ ଦେଉନଥିଲେ। ଯେଉଁ ବିବୃତି ଦେଇ ଅବଶେଷରେ ଚିତ୍ତରଞ୍ଜନ ତାଙ୍କ ଯୁକ୍ତି ସମାପ୍ତ କରିଥିଲେ, ତାହା ଆଜି ବିଭିନ୍ନ ଅବସରରେ ଅସଂଖ୍ୟ ଲୋକଙ୍କ କଣ୍ଠରେ ପ୍ରତିଧ୍ୱନିତ ହୁଏ। ତାହାର ଏକ ଅଂଶ। ମୋର ନିବେଦନ ହେଲା, ଆଜିର ଏ ଅଭିଯୁକ୍ତ ବ୍ୟକ୍ତି ଜଣକ ଖାଲି ଏହି ବିଚାରାଳୟ ଆଗରେ ନୁହେଁ, ଇତିହାସର ଉଚ୍ଚ ନ୍ୟାୟାଳୟ ଆଗରେ ହିଁ ଦଣ୍ଡାୟମାନ। ମୋର ନିବେଦନ ହେଲା, ଆଜିର ଏ ବିବାଦ ବିସମ୍ବାଦ ଚୁପଚାପ ହୋଇଯିବାର ବହୁକାଳ ପରେ, ଆଜିର ଏ ହଟ୍ଟଗୋଳ, ଏ ଆନ୍ଦୋଳନ ସମାପ୍ତ ହେବାର ବହୁକାଳ ଉତ୍ତାରୁ, ଆଜିର ଏ ଅଭିଯୁକ୍ତ ଏ ପୃଥିବୀରୁ ବିଦାୟ ନେବାର ବହୁକାଳ ଅନ୍ତେ ଇତିହାସ ତାଙ୍କୁ ଦେଶପ୍ରେମର କବି, ଜାତୀୟତାର ପୁରୋଧା ଏବଂ ମାନବତାର ପ୍ରେମିକ ଭାବରେ ଚିତ୍ରଣ କରିବ। ସେ ପୃଥିବୀରୁ ବିଦାୟ ନେବାର ବହୁକାଳ ପରେ ବି ତାଙ୍କ ବାଣୀ ଖାଲି ଭାରତବର୍ଷ ବ୍ୟାପୀ ନୁହେଁ, ସମୁଦ୍ର ସେପାରି ଦୂର ଦେଶ ଦେଶାନ୍ତରରେ ହେବ ଧ୍ୱନିତ ଓ ପ୍ରତିଧ୍ୱନିତ। ସେଥିପାଇଁ ମୁଁ କହେ, ଏ ବ୍ୟକ୍ତି ଖାଲି ଏହି ବିଚାରାଳୟ ଆଗରେ ନୁହେଁ, ଇତିହାସର ଉଚ୍ଚ ନ୍ୟାୟାଳୟ ଆଗରେ ଦଣ୍ଡାୟମାନ। ଶ୍ରୀ ଅରବିନ୍ଦ ପ୍ରମାଣ ଅଭାବରୁ ସମସ୍ତ ଅଭିଯୋଗରୁ ମୁକ୍ତ ହେଲେ। ସେ ଦିନଟି ହେଲା 1909 ମସିହାର ମେ ମାସ 6 ତାରିଖ। ସେତେବେଳେ ସମ୍ବାଦପତ୍ରମାନଙ୍କରୁ ଜଣାଯାଏ, ଉଚ୍ଛ୍ୱାସ ଓ ଆନନ୍ଦର ଜୁଆର ବହିଗଲା ଦେଶର ବିଭିନ୍ନ ପ୍ରାନ୍ତର ଉପର ଦେଇ। ମେ 30 ତାରିଖ ଦିନ ଶ୍ରୀ ଅରବିନ୍ଦଙ୍କୁ କଲିକତାର ଅଦୂରବର୍ତ୍ତୀ ଉତ୍ତରପଡ଼ାଠାରେ ଏକ ସମ୍ବର୍ଦ୍ଧନା ଦିଆଗଲା। ସେଠାରେ ସେ ଦେଇଥିବା ବକ୍ତୃତା ଉତ୍ତରପଡ଼ା ଅଭିଭାଷଣ ଭାବରେ ଖ୍ୟାତ। କାରାଗାରର ଏକ କ୍ଷୁଦ୍ର କକ୍ଷ ଭିତରେ ଏକାକୀ ପ୍ରାୟ ଏକ ବର୍ଷ କାଳ ରହିବା ଭିତରେ ତାଙ୍କର ଯେଉଁ ସବୁ ବିପୁଳ ଆଧ୍ୟାତ୍ମିକ ଅଭିଜ୍ଞତା ହୋଇଥିଲା, ତାହାର କିଞ୍ଚିତ ବର୍ଣ୍ଣନା ସେ ସେଦିନର ବିଦଗ୍ଧ ଶ୍ରୋତାମାନଙ୍କ ଆଗରେ ଦେଇଥିଲେ। ସେଥିରୁ ଯୋଡ଼ିଏ ବାକ୍ୟ: ମୁଁ ମୋ ଆଗରେ ବିଚାରକଙ୍କୁ ଦେଖୁନଥିଲି, ଯାହାଙ୍କୁ ଦେଖୁଥିଲି ସେ ବାସୁଦେବ ନାରାୟଣ ହିଁ ସେ ଆସନରେ ବସିଥିଲେ। ମୋତେ ଅଭିଯୁକ୍ତ କରୁଥିବା ଓକିଲଙ୍କୁ ଅନାଇ ଯାହାଙ୍କୁ ଦେଖିଲି ସେ ଶ୍ରୀକୃଷ୍ଣ, ମୋର ପ୍ରେମିକ ବା ବନ୍ଧୁ। ସେ ବସି ହସୁଥିଲେ। ଶ୍ରୀ ଅରବିନ୍ଦଙ୍କ କାରାବାସ ଅବସରରେ ବନ୍ଦେ ମାତରମ୍ ବନ୍ଦ ହୋଇଯାଇଥିଲା।
ମୁକ୍ତ ହେବା ଅନ୍ତେ ସେ ଇଂରାଜୀ କର୍ମଯୋଗିନ ଏବଂ ବଙ୍ଗଳାରେ ଧର୍ମ ନାମକ ସାପ୍ତାହିକ ପତ୍ରିକା ସମ୍ପାଦନ କଲେ। ସେ ଦୁଇଟି ମଧ୍ୟ ଅଚିରେ ଲାଭ କଲେ ବିପୁଳ ଜନପ୍ରିୟତା। ଶ୍ରୀ ଅରବିନ୍ଦଙ୍କର ଅଧିକାଂଶ ରଚନା ଇଂରାଜୀରେ। ତେବେ ମୃଣାଳିନୀ ଦେବୀ ଏବଂ ଅନ୍ୟ କେତେଜଣଙ୍କ ପାଖକୁ କେତୋଟି ଚିଠି ଛଡ଼ା ଧର୍ମପତ୍ରିକାର ରଚନା ସବୁ ସେ ବଙ୍ଗଳାରେ ଲେଖିଥିଲେ। ଆଉ ଏକ ସମ୍ପୂର୍ଣ୍ଣ ବଙ୍ଗଳା ରଚନା ହେଲା କାରା କାହାଣୀ। ନିର୍ଜନ କାରାବାସର ଅଭିଜ୍ଞତା ବର୍ଣ୍ଣନା ଭିତରେ ସେ ଲେଖିଛନ୍ତି, ସେହି ଉଚ୍ଚ ପ୍ରାଚୀର, ସେଇ ଲୁହା ଦରଜା, ସେହି ଧଳା କାନ୍ଥ, ସେହି ସୂର୍ଯ୍ୟରଶ୍ମି ଦୀପ୍ତ ନୀଳପତ୍ର ଶୋଭିତ ବୃକ୍ଷ, ସେହି ସାମାନ୍ୟ ଜିନିଷପତ୍ର ଯେପରି ଅଚେତନ ନୁହେଁ, ଯେପରି ସେସବୁ ସର୍ବବ୍ୟାପୀ ଚୈତନ୍ୟପୂର୍ଣ୍ଣ ହୋଇ ସଜୀବ ହୋଇ ଉଠିଛନ୍ତି। ସେମାନେ ମୋତେ ଭଲ ପାଆନ୍ତି, ମୋତେ ଆଲିଙ୍ଗନ କରିବାକୁ ଚାହାନ୍ତି, ଏହିପରି ବୋଧ ହେଉଥାଏ। ମନୁଷ୍ୟ, ଗାଭୀ, ପିପିଲିକା, ବିହଙ୍ଗମାନେ ଚାଲୁଛନ୍ତି, ଉଡ଼ୁଛନ୍ତି, ଗାଉଛନ୍ତି, କଥା କହୁଛନ୍ତି। ଅଥଚ ସେ ସମସ୍ତ ପ୍ରକୃତିର କ୍ରୀଡ଼ା ଭିତରେ ଏକ ମହାନିର୍ମଳ ନିର୍ଲିପ୍ତ ଆତ୍ମା ଶାନ୍ତିମୟ ଆନନ୍ଦରେ ନିମଗ୍ନ ହୋଇ ରହିଛି। ଥରେ ଥରେ ବୋଧ ହେଉଥାଏ ଯେପରି ଭଗବାନ ସେ ବୃକ୍ଷ ତଳେ ଆନନ୍ଦରେ ବଂଶୀ ବଜାଇବା ନିମନ୍ତେ ଦଣ୍ଡାୟମାନ।